ବୟସ ପାଖାପାଖି ୭୩ ବର୍ଷ। ଏ ବୟସରେ ଅଣ୍ଟା ସଳଖି ଚାଲିବା ଭାରି କଷ୍ଟ, କିନ୍ତୁ ଏ ବୟସରେ ବି ଥକିନାହାନ୍ତି କି ହାର ମାନିନାହାନ୍ତି ଶୁକଦେବ ମଉସା। ଦଇବ ସିନା ଦୁଃଖ ଦେଲା, ହେଲେ ସେ ଭାଙ୍ଗିପଡ଼ିବା ବଦଳରେ ନିଜ ମନୋବଳକୁ ଦୃଢ଼ କଲେ। ଦିନେ ଘରେ କାମ କରୁଥିବାବେଳେ ହଠାତ୍ ପଡ଼ିଗଲେ, ସଙ୍ଗେ ସଙ୍ଗେ ଗୋଡ଼ ଭାଙ୍ଗିଗଲା। କେମିତି ହେବ ଚିକିତ୍ସା? ଏ ବୟସରେ ଆଉ ହାଡ଼ ଯୋଡ଼ି ହେବ ତ? ଏମିତି କେତେ କଣ ପ୍ରଶ୍ନ ତାଙ୍କ ନିଦ ହଜାଇଦେଲା। ଶେଷରେ ଅସହାୟ ହୋଇ ଧାଇଁଲେ ଚିକିତ୍ସା ପାଇଁ। ସେଇ ଭଙ୍ଗା ଗୋଡ଼କୁ ଧରି ଏଇ ଟ୍ରାଇ ସାଇକେଲରେ ବସି ନୟାଗଡ଼ରୁ ବ୍ରହ୍ମପୁର ପାଖାପାଖି ୧୫୦ କିଲୋମିଟର ଧାଇଁ ଆସିଛନ୍ତି ମଉସା। ନୟାଗଡ଼ ଜିଲ୍ଲାରେ ମଉସାଙ୍କ ଘର, କିନ୍ତୁ ଏ ସାଇକେଲ ତାଙ୍କ ମନରେ ଏତେ ଆତ୍ମବିଶ୍ୱାସ ଭରିଲା ଯେ ୩ ଦିନ ଧରି ଏ ସାଇକେଲ ଚଳାଇ ସେ ଆସିଛନ୍ତି ବ୍ରହ୍ମପୁର ଏମକେସିଜି ମେଡିକାଲ। ଆଶା ରଖିଛନ୍ତି ଏଇଠି ଡାକ୍ତର ଦେଖିଲେ ତାଙ୍କ ଗୋଡ଼ କୁଆଡ଼େ ଭଲ ହୋଇଯିବ, ଡାକ୍ତରମାନେ ସଙ୍ଗେ ସଙ୍ଗେ ତାଙ୍କ ଚିକିତ୍ସା କରିଦେବେ। ଶୁଣନ୍ତୁ କଣ କହୁଛନ୍ତି ଶୁକଦେବ ମଉସା।
ମୋ ଗୋଡ଼ିଆ ଭଲ ହେଇଯିବା ପାଇଁ ମୁଁ ବ୍ରହ୍ମପୁର ଆସିଛି।
କେମିତି ଆସିଲେ?
ତିନି ଚକିଆ ସାଇକେଲରେ 5 ଓଳି ଲାଗିଲା।
5 ଓଳି ଲାଗିଲା?
ହଁ, 5 ଓଳି। 2 ଦିନ ଓଳିଏ, 2 ଦିନ ଓଳିଏ ଲାଗିଗଲେ ମୁଁ ଆସିକି ପହଞ୍ଚିଲି ଏଇଠି, ଆଉ କ'ଣ ବ୍ରହ୍ମପୁରରେ।
5 ଓଳି ଯାକ ଚଲେଇଛନ୍ତି ସାଇକେଲ, ଟ୍ରାଇ ସାଇକେଲ?
ହଁ ବା।
କଷ୍ଟ ଲାଗିଲାନି?
କଷ୍ଟ ଲାଗିଲା, କ'ଣ କରିବ, ଜୀବନ ଉପରେ ପଡ଼ିଛି। ଆଉ ଯାହା ହେଉଛି ହଉ ପଛକେ, ଏମିତି ହଉ ନହେଲେ ସେମିତି।
ଖାଇବା ପିଇବା ସବୁ କେମିତି କଲେ?
ଖାଇବା ପିଇବା ହେଲେ ମୁଁ ଜଣେ ମାଗିକିରି ଖାଏ, ସତ କଥା, ମାଗିକିରି ଜଣେ ଖାଏ।
ଗୋଡ଼ କ'ଣ ହେଇଛି?
ଗୋଳିଆ ଖସି ଯାଇଛି।
ହଁ,
ଗୋଳିଆ ଖସି ଭାଙ୍ଗି ଯାଇଛି ବାଁ ପଟ, ବାଁ ପଟ, ବାଁ।
ଆଗରୁ କ'ଣ କରୁଥିଲେ?
ଗ୍ରାମ ରଖିରେ ଥିଲି, ମୋର ଜମିବାଡ଼ି ଅଛି, ତେଣୁ ଆଉ କ'ଣ କରିବି?
ପିଲାମାନେ କିଏ କିଛି ନାହାନ୍ତି?
ଗୋଟିଏ ପୁଅ। ଗୋଟିଏ ପୁଅକୁ ସେ ମୁଣ୍ଡ ବାଇଆ ତାର, ସେ କୋଉ ଧନ୍ଦା କରିବାର ନାହିଁ, କିଛି ନାହିଁ। ଆଉ ମୋର ଏଇ ଅବସ୍ଥାକୁ
ଏଠି ଆସିଲା ପରେ ଡକ୍ଟରମାନେ ସବୁ ଦେଖିଲେ?
ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ବରସାହି ଗ୍ରାମର ଶୁକଦେବ ନାହକ, ବୟସ ପାଖାପାଖି ୭୩ ବର୍ଷ। ପରିବାର କହିଲେ ଗୋଟେ ପୁଅ, ସେ ବି ମାନସିକ ବିକୃତ। ମାର୍ଚ୍ଚ 24, 2011ରେ ସ୍ତ୍ରୀ ପରପାରିକୁ ଚାଲିଗଲେ। ବୟସ ଥିବାବେଳେ ଶୁକ ମଉସା ଗ୍ରାମରକ୍ଷୀ ଭାବେ କାମ କରୁଥିଲେ। ଯାହା ଯେତିକି ରୋଜଗାର କରୁଥିଲେ ପରିବାର ଚଳୁଥିଲା। ଆଉ କିଛି ଛୋଟମୋଟ କାମ କରି ପୁଅ ସହ ନିଜ କଥା ବୁଝୁଥିଲେ। ହେଲେ ହଠାତ୍ ଦଇବ ସାଜିଲା ଶତ୍ରୁ। ପରିଣତ ବୟସରେ ମଉସାଙ୍କ କାନ୍ଧରେ ବୋଝ ଲଦିଦେଲା। କାମ କରୁ କରୁ ହଠାତ୍ ପଡ଼ିଗଲେ, ଅଣ୍ଟା ଜଙ୍ଘର ଜଏଣ୍ଟ ହାଡ଼ ଖସିଗଲା। ଆଉ ତାପରେ ଏ ଟ୍ରାଇସାଇକଲ ସାଜିଛି ସାହାରା। ଗାଁ ପାଖ ଲୋକ କହିଲେ ବ୍ରହ୍ମପୁର ଯାଅ, ଭଲ ହୋଇଯିବ। ଆଉ ସେ ଆଶା ନେଇ ରାସ୍ତା ଯାକ ମାଗି ଯାଚି ଖାଦ୍ୟ ଖାଇ ୩ ଦିନ ଏକା ଏକା ସାଇକେଲ ଚଳାଇ ଆସିଛନ୍ତି ମଉସା। ଆଉ ମଉସା ଆସିବା କ୍ଷଣି ସଙ୍ଗେ ସଙ୍ଗେ ସହାୟତାର ହାତ ବଢ଼ାଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ହଁ, ମୁଁ ଶୁଣିବାକୁ ପାଇଲି ଯେ ଜଣେ ଡେଷ୍ଟିଚ୍ୟୁଟ୍ ସିଏ ଆସିଛନ୍ତି, 130 କିଲୋମିଟର୍ସ ଟ୍ରାଭେଲ୍ କରିକି ଟ୍ରାଇ ସାଇକେଲରେ ଆସିଛନ୍ତି। ଆଉ ଏହା ଆଶାରେ ଭରସାରେ ଆସିଛନ୍ତି କି ସେ ଏମକେସିଜିରେ ସମ୍ପୂର୍ଣ୍ଣ ଭାବରେ ଭଲ ହେଇକି ଯିବେ କିମ୍ବା ତାଙ୍କୁ ଭଲ ଦେଖରେଖ ତାର ସବୁ ଭଲ ହେବ। ତ ଆମେ ସେଇଟା ଜାଣିକି ମେଡ଼ିକାଲ କର୍ତ୍ତୃପକ୍ଷ, ଆମେ ଅଥରିଟିଜ୍ ମାନେ we have taken a very ଇଏ କି ସେ ଯେମିତି ହେଇକି ସେ ଭଲରେ ସୁଚାରୁ ରୂପରେ ତାର ସବୁଯାକ ଯାହା ବି ତାର ଟ୍ରିଟମେଣ୍ଟ ହେବା କଥା, ଯେଉଁ ଯେଉଁ ଜିନିଷ ମାନେ ତାର ଇନଭେଷ୍ଟିଗେସନ୍ ଯେଉଁ ଲାଇନ୍ରେ ହେବା କଥା, ତାର ଡାଇଗ୍ନୋସିସ୍, ସେ ଯେଉଁଥିପାଇଁ ଏତେ ଦିନ ଧରିକି କାହିଁକି ସେ 130 କିଲୋମିଟର୍ସ ସେ ଆସିଲା, ତାର ସବୁ ଯାକ ଆମେ ଇନଭେଷ୍ଟିଗେସନ୍ କରିକି ଡାଇଗ୍ନୋସିସ୍ କରିକି ତା ପାଇଁ ଯାହା ଫେସିଲିଟେଟ୍ କରିବା କଥା ଆମେ ସବୁ କରିବୁ। ଆମେ କରି ଆସିଛୁ ଆଗରୁ ବି, ଏବେ ବି କରିବୁ।
ଶରଣକୁଳ ପାଖରୁ ଆସିଛନ୍ତି, ପାଖାପାଖି 120 130 କିଲୋମିଟରରୁ। ସେ ଆଶା ଭରସା କରିକି ଆସିଛନ୍ତି ଯେ ଏମକେସିଜିରେ ମୁଁ ଗଲେ ଟ୍ରିଟମେଣ୍ଟଟା ହେଇପାରିବ ଏବଂ ତାକୁ ମଧ୍ୟ କର୍ତ୍ତୃପକ୍ଷ ଠିକ୍ସେ ନଜର ରଖିଛନ୍ତି। ତା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ହେଇଛି ଏବଂ ମୁଁ ମଧ୍ୟ ଓଭରଅଲ୍ ଦେଖୁଛି ତାର ଟ୍ରିଟମେଣ୍ଟ କିପରି ହେଇପାରିବ, ତାର ସବୁ ପ୍ରକାର ସୁବିଧା ଅସୁବିଧାକୁ ମୁଁ ନଜର ରଖିଛି। ଆଶା କରୁଛି ସେ ଆମର ଏଠି ଭଲ ହେଇକରି ରିକଭରି ହେଇକି ଯିବ। ହଁ, ଡକ୍ଟର ଏଟା ଆରମ୍ଭ ହେଲେଣି, ବର୍ତ୍ତମାନ ଏକ୍ସରେ ପାଇଁ ଆସିଛି, ତାର ବ୍ଲଡ଼ ଟେଷ୍ଟ ଗୁଡ଼ାଏ ଅଛି। ଆଉ ସେ ସବୁ ହେଲା ପରେ ଟ୍ରିଟମେଣ୍ଟ କଣ୍ଟିନ୍ୟୁ ଚାଲିଛି, ଯାହା ହେବ ସେ ତାର ରିକଭରି ହେଇକି ଯିବ।
ହସ୍ପିଟାଲରେ ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ତାଙ୍କ ଚିକିତ୍ସା ଆରମ୍ଭ କରିଥିଲେ ଡାକ୍ତର। ଏକ୍ସରେଠୁ ନେଇ ବ୍ଲଡ୍ ଟେଷ୍ଟ ତନତନ କରି ସବୁ ପରୀକ୍ଷା କରାଯାଇଛି। ଏବେ ତାଙ୍କ ଚିକିତ୍ସା ଜାରି ରହିଛି। ବଡ଼ କଥା ହେଉଛି, ଏ ବୟସରେ ପାଦ ଚାଲିବାକୁ ଅନେକ ଲୋକ କୁଣ୍ଠାବୋଧ ମନେ କରୁଥିବା ବେଳେ ଏ ମଉସାଙ୍କ ସାହସ ଅନେକଙ୍କ ପାଇଁ ପ୍ରେରଣା ସାଜିବ ନିଶ୍ଚୟ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।